ଆଉ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ରଥଯାତ୍ରା ଚଳିତ ବର୍ଷ କିପରି ଶୃଙ୍ଖଳିତ କରାଯାଇପାରିବ, ରଥ ଟଣା କିପରି ଶୃଙ୍ଖଳିତ କରାଯାଇପାରିବ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା କିପରି କରାଯାଇପାରିବ, ଏଥି ନିମନ୍ତେ ଆଜି ପୁରୀ ପୋଲିସ ରିଜର୍ଭ ପୋଲିସ ପଡ଼ିଆଠାରେ ଆପଣ ଏକ ଦେଖୁଥିବେ ଏକ ଅଭ୍ୟାସ କରାଯାଉଛି, ରଥ ଟଣାର ଅଭ୍ୟାସ କରାଯାଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯଦି ତିନୋଟି ରଥ ଅବିକଳ ରଥ କରାଯାଇଛି ଏବଂ ଏହି ରଥ ଟଣା ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ଚଳିତ ବର୍ଷ ରଥଯାତ୍ରାରେ 200 ପ୍ଲାଟୁନ୍ ଫୋର୍ସ ମଧ୍ୟ ରହିବେ, 10,000 ମଧ୍ୟ କର୍ମଚାରୀ ମଧ୍ୟ ରହିବେ ଏବଂ ଏହାରି ଭିତରେ ଯେହେତୁ ଅଭ୍ୟାସ ଗୋଟେ କରାଯାଉଛି ତା ପୂର୍ବରୁ, ରଥଯାତ୍ରା ପୂର୍ବରୁ, କାରଣ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଅଭ୍ୟାସ କରାଯାଉଛି ଏବଂ ଆଉଟର କର୍ଡନ ଇନର କର୍ଡନ ମଧ୍ୟ କିପରି ନିଆଯିବ ଏବଂ ଭକ୍ତମାନେ କିପରି ବାହାରେ କର୍ଡନ ବାହାରେ ରହିବେ, ତାଙ୍କୁ କିପରି ଶୃଙ୍ଖଳିତ ଭାବେ ଯିବେ, ସେ ଦର୍ଶନ କରିବେ, ତାହା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଥିବେ ଇଏ ହେଉଛି ତାର ପ୍ରାକ୍ ପ୍ରସ୍ତୁତି। ଆପଣ ଜାଣିଥିବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଇଏ ପ୍ରସ୍ତୁତି, ଅର୍ଥାତ୍ ଆମେ କହିବା ମକଡ୍ରିଲ୍ ମଧ୍ୟ ଆରମ୍ଭ କରାଯାଉଛି ଏବଂ ଆପଣ ଦେଖୁଥିବେ ଅମିତାଭ ଠାକୁର ଯିଏ ADG ରହିଛନ୍ତି ତାଙ୍କ ନେତୃତ୍ୱରେ ବର୍ତ୍ତମାନ ମଧ୍ୟ ଇଏ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଉଛି। ଆପଣ ଦେଖିପାରୁଥିବେ ରାପିଡ଼ ଆକ୍ସନ୍ ଫୋର୍ସ ଠାରୁ କରିବେ CRPF ଯବାନ ଏବଂ BSF ଯବାନ ଏବଂ ସମସ୍ତଙ୍କ ମଧ୍ୟ ଏଇଠି ମୁତୟନ ରହିଛନ୍ତି ଏବଂ କିପରି ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯିବ ରଥଯାତ୍ରା, ସେଥିରେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ତାଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ ଏବଂ ଏହି ପରିପ୍ରେକ୍ଷୀରେ ସମସ୍ତେ ମଧ୍ୟ ଏଠି ମୁତୟନ ରହିଛନ୍ତି। ଆପଣ ଦେଖିପାରୁଥିବେ ADG ଅମିତାଭ ଠାକୁର ରହିଛନ୍ତି, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ମଧ୍ୟ ଇଏ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଉଛି। ନିହାତି ଭାବେ ଆମେ କହିବା କୌଣସି ପରିସ୍ଥିତି ମଧ୍ୟ କିପରି ଅଘଟଣ ନ ଘଟିବ ସେଥି ନିମନ୍ତେ ମଧ୍ୟ ଇଏ ପ୍ରସ୍ତୁତି ଆରମ୍ଭ ହୋଇଛି। ନିହାତି ଭାବେ ଆପଣ ଦେଖିପାରୁଥିବେ ଆମ ସହିତ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା, ଅମିତାଭ ଠାକୁର ଅଛନ୍ତି। ସାର୍, କ'ଣ କହିବା, ମଧ୍ୟ ଇଏର ପ୍ରସ୍ତୁତି ମଧ୍ୟ ଚାଲିଛି ରଥଯାତ୍ରା ପୂର୍ବରୁ, ଇଏ ପ୍ରସ୍ତୁତି ସବୁ ବର୍ଷ ମଧ୍ୟ ହୋଇଥାଏ, ୟାର ପ୍ରକୃତ ଆମେ କହିବା କ'ଣ ପାଇଁ କରାଯାଇଥାଏ?
ଆମର ଆପଣମାନେ ସମସ୍ତେ ଜାଣନ୍ତି ରଥ ଦିନ ବହୁତ ଲକ୍ଷ ଲକ୍ଷ ଲୋକ ଥାଆନ୍ତି, ତ କେମିତି ଲୋକମାନଙ୍କୁ କିଛି ଅସୁବିଧାର ସମ୍ମୁଖୀନ ନ ହେଇକି କେମିତି ରଥ ଟଣା ହେଇପାରିବ, ସମସ୍ତ ଆସିକି ରଥ ଟାଣିପାରିବେ, ସେଥିପାଇଁ ବାରମ୍ବାର ରିହର୍ସାଲ କରାହେଉଛି। ଆମର ପୋଲିସ ଲୋକ କେମିତି ସମସ୍ତର ସୁବିଧା କରିପାରିବେ।
ଆଚ୍ଛା, ଇନର ଆଉଟର କର୍ଡନ ବାହାରେ ମଧ୍ୟ ଯେଉଁ ଭକ୍ତମାନେ ଥାଆନ୍ତି ବିଭିନ୍ନ ସମୟରେ ସେମାନେ ମଧ୍ୟ ଏକେବାରେ ଠେଲା ପେଲା ଉତ୍ତେଜନା ସୃଷ୍ଟି ହୋଇଥାଏ, ତାଙ୍କୁ କିପରି ମଧ୍ୟ ଶୃଙ୍ଖଳିତ ଭାବେ ରଖାଯାଇପାରିବ, ସେମାନେ ମଧ୍ୟ କିପରି ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯିବ ପୋଲିସ ବାହିନୀମାନଙ୍କୁ?
ଏସବୁ ବ୍ୟବସ୍ଥା କରାହେଇଛି କି କେମିତି ସମସ୍ତ ରଥ ଟଣା କରିପାରିବେ ଏବଂ ପୁଲିସ କେମିତି ସେମାନଙ୍କୁ ସୁବିଧାରେ ରଥ ଟଣାରେ ସାହାଯ୍ୟ କରିବେ, ସେ ପାଇଁ ସବୁ ସୁବିଧା କରାହେଇଛି।
ନିଶ୍ଚିତ ଭାବେ ସବୁ ପ୍ରକାର ମଧ୍ୟ ସୁବିଧା କରାଯାଇଛି। ନିହାତି ଭାବେ ମଧ୍ୟ ଆପଣ ଦେଖୁଥିବେ ସମସ୍ତଙ୍କର ତତ୍ତ୍ୱାବଧାନରେ ମଧ୍ୟ ଇଏ ମଧ୍ୟ କରାଯାଉଛି। ମହାପ୍ରଭୁଙ୍କର ସବୁ ମଧ୍ୟ ନିର୍ମାଣ ଆମେ କହିପାରିବା, ଯେତେବେଳେ ରଥ ସେପଟେ ମଧ୍ୟ ନିର୍ମାଣ ପ୍ରସ୍ତୁତି ମଧ୍ୟ ସବୁ ସରିଲାଣି, କିନ୍ତୁ ଏପଟେ ଆପଣ ଦେଖୁଥିବେ RF rapid action ଫୋର୍ସଠୁ ଆରମ୍ଭ କରି କେନ୍ଦ୍ରୀୟ ଟିମ୍ ରହିଛନ୍ତି ଏବଂ IRB battalion ମଧ୍ୟ ରହିଛନ୍ତି, ସମସ୍ତେ ଏଇଠି ଉପସ୍ଥିତ ରହିଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଜିପ୍ ରହିଛି ସେଇ ଜିପ୍ ସାହାଯ୍ୟରେ ବର୍ତ୍ତମାନ ମଧ୍ୟ ରଥ ଟଣା ଅର୍ଥାତ୍ ଆମେ କହିବା ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ସେପଟେ ଯେଉଁ ଦେଖୁଥିବେ ଯେଉଁ ଡାକବାଜି ଯନ୍ତ୍ର ରହିଛି, ଡାକବାଜି ଯନ୍ତ୍ର ଇଏ ରଥ ଟଣାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଅର୍ଥାତ୍ ଆମେ କହିପାରିବା କୌଣସି ସମୟରେ କିପରି ଯେତିକି ମୋଡ଼ ଦରକାର ସେଇ ଅନୁସାରେ ମଧ୍ୟ ମୋଡ଼ ମଧ୍ୟ ନିଆଯାଇଥାଏ। ଏବଂ ଅନ୍ୟପଟେ ଦେଖନ୍ତୁ ଏଇଭଳି ଭାବେ ମହାପ୍ରଭୁଙ୍କର ମଧ୍ୟ କାର୍ଯ୍ୟ କରାଯାଇଥାଏ ଏବଂ ସେଇଭଳି ଭାବେ ନିହାତି ଭାବେ ଯେଉଁ ଦେଖୁଥିଲେ ସିଧାସଳଖ ସେ ଦୃଶ୍ୟ ବର୍ତ୍ତମାନ ମଧ୍ୟ ସମସ୍ତଙ୍କର ଉପସ୍ଥିତିରେ ଇଏ କାର୍ଯ୍ୟ ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ ଇଏ ଆମେ କହିବା ଏକ ପ୍ରକାର ସେଇ କାର୍ଯ୍ୟ ମଧ୍ୟ ଆରମ୍ଭ ବର୍ତ୍ତମାନ ମଧ୍ୟ କରାଯାଇଛି। ଏବଂ ଅନ୍ୟପଟେ ଦେଖନ୍ତୁ କାରଣ ଇନର କର୍ଡନ ଆଉଟର କର୍ଡନ ବାହାରେ ମଧ୍ୟ ଯେଉଁ ରହିଛନ୍ତି ଭକ୍ତମାନେ ରହିଛନ୍ତି, ସେମାନେ କିପରି ମହାପ୍ରଭୁଙ୍କ ସେ ରଥ ଦଉଡ଼ି ମଧ୍ୟ ଧରିକି ଭିଡ଼ିବେ, ମହାପ୍ରଭୁଙ୍କ ମଧ୍ୟ ସେ ରଥକୁ ଟାଣିବେ ଏବଂ ପୋଲିସ ମଧ୍ୟ କିପରି ସେ ଭିତରେ ରହିବେ, ବାହାରେ ରହିବେ ଏବଂ ଇନର କର୍ଡନ ଭିତରେ ମଧ୍ୟ କେତେ ପୋଲିସ ମୁତୟନ ରହିବେ, ଆଉଟର କର୍ଡନ ମଧ୍ୟ କେତେ ପୋଲିସ ରହିବେ, ସେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖୁଥିବେ ଯେଉଁ ମୁଁ ଯେଉଁବେଳେ କହୁଥିଲି ଯେଉଁ ଡାକବାଜି ଯନ୍ତ୍ର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଯେତେବେଳେ ବି ଅଧିକ ମୋଡ଼ ନେଇଥାଏ ରଥ, ଅଧିକ ମୋଡ଼ ନେଇଥାଏ ସେହି ସମୟରେ ମଧ୍ୟ ଏ ଡାକବାଜି ଯନ୍ତ୍ର ସାହାଯ୍ୟ କରିଥାଏ। ସେହି ସମୟରେ ମଧ୍ୟ ଷ୍ଟପ୍ ମଧ୍ୟ କରାଯାଇଥାଏ ବା ବିଗୁଲ ବଜେଇଥାଏ, ସେହି ସମୟରେ ରଥକୁ ରଖାଯାଇଥାଏ। ଏବଂ ନିହାତି ଭାବେ ଯେହେତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏଥି ନିମନ୍ତେ ସବୁ ପ୍ରକାର ବ୍ୟବସ୍ଥା ଏବଂ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ଯେହେତୁ ଆରମ୍ଭ ହୋଇଛି ଶୃଙ୍ଖଳିତ ଭାବେ ମଧ୍ୟ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଇଏ ହେଉଛି ସେଇ ଦୃଶ୍ୟ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବର୍ତ୍ତମାନ ରଥ ଟଣା ଯେଉଁ ପ୍ରସ୍ତୁତି ଏବେ ଆରମ୍ଭ ହୋଇଯାଇଛି ଏବଂ ତିନି କହିବା ତିନି ରଥର ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ, ନନ୍ଦିଘୋଷ ରଥ ଏବଂ ଦର୍ପଦଳନ ରଥ, ତିନି ରଥରେ ମଧ୍ୟ ପ୍ରସ୍ତୁତି, ତିନି ରଥରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୋଲିସ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ତିନି ରଥରେ ମଧ୍ୟ ତିନୋଟି କର୍ଡନ ମଧ୍ୟ କରାଯାଇଛି ଏବଂ ସେଇ କର୍ଡନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆପଣ ଦେଖନ୍ତୁ। ଇଏ ହେଉଛି ସେଇ ବିଗୁଲ, ବିଗୁଲ ବାଜିଲେ ରଥ ଆଗକୁ ଗଡ଼ିଥାଏ ଏବଂ ସେଇ ରଥକୁ ନେଇଥାନ୍ତି ପୋଲିସ ବାହିନୀମାନେ ଏବଂ ଭକ୍ତମାନେ ନେଇଥାନ୍ତି। ଏବଂ ସେହି ସମୟରେ ଅର୍ଥାତ୍ ଆମେ କହିବା କୌଣସି ଅପରିସ୍ଥିତି ପରିସ୍ଥିତି ନ ହେବ, ସେଥି ନିମନ୍ତେ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ପୋଲିସକୁ ମଧ୍ୟ ସେଇଭଳି ଭାବେ ଗୁରୁତ୍ୱ ରଖି ମଧ୍ୟ ରଥକୁ ଟାଣିଥାନ୍ତି। ଏବଂ ଇଏ ହେଉଛି ସେଇ ତାଳଧ୍ୱଜ ରଥକୁ ବର୍ତ୍ତମାନ ଯେଉଁ ପ୍ରସ୍ତୁତି, ତାଳଧ୍ୱଜ ରଥକୁ ବର୍ତ୍ତମାନ ଟଣାଯାଇଛି ଏବଂ ଅନ୍ୟପଟେ ଯେଉଁ ବିଗୁଲ ବାଜିଛି ଏବଂ ଅନ୍ୟପଟେ ଯେଉଁ କୁହାଯାଉଛି ମଧ୍ୟ ଷ୍ଟପ୍ କୁହାଯାଉଛି, ସେଇ ସମୟରେ ଆପଣ ଯେଉଁ କଡ଼ନ ଯେଉଁ ରହିଛି, ଯେଉଁ ଦଉଡ଼ି ରହିଛି, ସେଇ ସମୟରେ ଛଡ଼ାଯିବ। ଏବଂ ଇଏ ହେଉଛି ତାର ପ୍ରାକ୍ ପ୍ରସ୍ତୁତି, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବଂ ଅନ୍ୟପଟେ ସବୁ ଯେଉଁ କହିପାରିବା ଯେଉଁ କଡ଼ନ ଦାୟିତ୍ୱରେ ଯେଉଁ ପୋଲିସ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ହିଁ ସେଇ ମଧ୍ୟ ସେଇ ଦାୟିତ୍ୱ ରହିଛନ୍ତି। ଅନ୍ୟପଟେ ଯେଉଁ ଅଭିଜ୍ଞ ଅଧିକାରୀ, ଅଭିଜ୍ଞ ପୋଲିସ ପୂର୍ବ ବର୍ଷ ପରି ଯେଉଁମାନେ ରହିଥିଲେ, ସେମାନେ ଆ ଭିତରେ ଅଭିଜ୍ଞ ରହିଛନ୍ତି, ସେମାନେ ଜାଣିଛନ୍ତି ଅର୍ଥାତ୍ କେଉଁ ସମୟରେ ରଥ ଦୌଡ଼ିକି ଭିଡ଼ାଯିବ, କେଉଁ ସମୟରେ ରଖାଯିବ ଏବଂ ତାଙ୍କୁ ସେଇ ଅନୁଯାୟୀ ମଧ୍ୟ ତାଙ୍କୁ ମଧ୍ୟ ଚଳିତ ବର୍ଷ ମଧ୍ୟ ମୁତୟନ କରାଯାଇଛି। ଏବଂ ଇଏ ହେଉଛି ସେଇ ଏବଂ ଦେଖନ୍ତୁ ସେଇ ପ୍ରକ୍ରିୟା ଯେଉଁଭଳି ଭାବେ ଆରମ୍ଭ ହୋଇଛି। ଏବଂ ରଥଯାତ୍ରା ଯେହେତୁ ଆଉ ଗୋଟେ ଦିନ ପରେ ରଥଯାତ୍ରା ରହିଛି ଏବଂ ରଥଯାତ୍ରା ଚଳିତ ବର୍ଷ ଶୃଙ୍ଖଳତା କରାଯିବ ଏବଂ ରଥଯାତ୍ରାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ପୋଲିସ ମାନଙ୍କର, କାରଣ ରଥ ଟଣା ସମୟରେ ଅର୍ଥାତ୍ ଭକ୍ତମାନେ ଅର୍ଥାତ୍ ଅନେକ ସମୟରେ ମଧ୍ୟ ରଥ ଟଣା ସମୟରେ ମଧ୍ୟ ଭକ୍ତମାନେ ମଧ୍ୟ ମାଡ଼ି ଆସିଥାନ୍ତି ଏବଂ ଭକ୍ତମାନଙ୍କୁ କିପରି କଣ୍ଟ୍ରୋଲ କରାଯାଇପାରିବ, ଭକ୍ତମାନଙ୍କୁ କିପରି ରୋକାଯାଇପାରିବ ଏବଂ କଡ଼ନ ଯେଉଁ ରହିଛି କଡ଼ନ ବାହାରେ କିପରି ଶୃଙ୍ଖଳିତ ଭାବେ ଭକ୍ତମାନେ ରହିବେ, ସେଥିନିମନ୍ତେ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି, ତାଙ୍କ ତତ୍ତ୍ୱାବଧାନ ଯେହେତୁ ଏ ରଥ ଟଣା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ଏବଂ ରଥଯାତ୍ରା ଦିନ ମଧ୍ୟ ୟାର ରିହର୍ସାଲ ତାର ପ୍ରକୃତ କାର୍ଯ୍ୟ ସେଇଦିନ ରହିବ। ନିହାତି ଭାବେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଯେଉଁ ଅଧିକାରୀମାନେ ଦାୟିତ୍ୱ ନେଇଛନ୍ତି, ତାଙ୍କ ନେତୃତ୍ୱ ଯେହେତୁ ବର୍ତ୍ତମାନ ମଧ୍ୟ ଇଏ ପ୍ରସ୍ତୁତି କରାଯାଉଛି। ଆପଣ ଦେଖୁଥିବେ ମଧ୍ୟ ରଥ ଦୌଡ଼ିକି କିଏ କେଉଁ ଅନୁସାରେ ଭିଡ଼ାଯିବ, ରଥ ଦୌଡ଼ିକି କେଉଁ ଅନୁସାରେ ନିଆଯିବ, କେଉଁ ମୋଡ଼ ରହିଛି, ବିଭିନ୍ନ ସମୟରେ ଯେତିକି ଦରକାର ମୋଡ଼ ସେଇ ଅନୁସାରେ ସେତିକି ମୋଡ଼ ମଧ୍ୟ ନେବା ଦରକାର ଏବଂ ଅଧିକ ମୋଡ଼ ବିଭିନ୍ନ ସମୟରେ ମଧ୍ୟ ନେଇଯାଇଥାଏ, ସେଇ ମୋଡ଼କୁ କିପରି ନିଆଯିବ ନାହିଁ ସେଥିନିମନ୍ତେ ମଧ୍ୟ ଇଏ ପ୍ରସ୍ତୁତି ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ ପୁରୀ SP Vineet Agarwal ମଧ୍ୟ ରହିଛନ୍ତି ଏବଂ ଅନ୍ୟପଟେ ମଧ୍ୟ ଯେଉଁ ବରିଷ୍ଠ ଅଧିକାରୀ ପୂର୍ବବର୍ଷ ମଧ୍ୟ ସେଇ ଅଧିକାରୀ ମଧ୍ୟ ରହିଥିଲେ ଏବଂ ସେଇ ଅଧିକାରୀ ମଧ୍ୟ ବର୍ତ୍ତମାନ ମଧ୍ୟ ରହିଛନ୍ତି। ସେ ପ୍ରତ୍ୟେକ କଡ଼ନରେ ମଧ୍ୟ ରହିବେ, ଯେହେତୁ ତିନୋଟି ରଥର ମଧ୍ୟ କଡ଼ନ କରାଯାଇଛି ଏବଂ ସେଇ କଡ଼ନରେ ମଧ୍ୟ ସେଇ ଅଧିକାରୀ ମଧ୍ୟ ରଥଯାତ୍ରା ଦିନ ମଧ୍ୟ ରହିବେ। ନିହାତି ଭାବେ ଏଇଭଳି ଭାବେ ପ୍ରସ୍ତୁତି କରାଯାଉଛି। ବର୍ତ୍ତମାନ ପୁଣି ଦେଖନ୍ତୁ ପୁଣି ବିଗୁଲ ବାଜିବ, ବିଗୁଲ ବାଜିଲେ ପୁଣି ରଥ ଦୌଡ଼ିକି ମଧ୍ୟ ଭିଡ଼ିବେ ଏବଂ ରଥ ମଧ୍ୟ ଆଗକୁ ଗଡ଼ିବ। ଏହି ପ୍ରକ୍ରିୟା ରଥଯାତ୍ରା ସମୟରେ ଏହି ପ୍ରକ୍ରିୟା ମଧ୍ୟ କରାଯାଉଛି, ଆପଣ ଦେଖିପାରୁଥିବେ। ଏବଂ ନିହାତି ଭାବେ ସେ ଦୃଶ୍ୟ ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଥିବେ ଯେଉଁ ଅଧିକାରୀମାନେ ଆନାଉନ୍ସ ମଧ୍ୟ କରୁଛନ୍ତି ସିଧା ଏବଂ କେଉଁ ମୋଡ଼ ଏବଂ ସବୁ ପ୍ରକାର ସେଇଭଳି ବ୍ୟବସ୍ଥା କରାଯାଇଛି। ଏବଂ ନିହାତି ଭାବେ ଇଏ ହେଉଛି ତାର ପ୍ରସ୍ତୁତି ଏବଂ ସେ ପ୍ରସ୍ତୁତି ହିଁ ମଧ୍ୟ ଆଗକୁ ବଢ଼ିଥାଏ। ଏବଂ ଅନ୍ୟପଟେ ନିହାତି ଭାବେ ସେ ମହାପ୍ରଭୁଙ୍କର ସମସ୍ତେ ସେ ଆଶୀର୍ବାଦ ନେଇ ମଧ୍ୟ ଏ ଆଗକୁ ମଧ୍ୟ କାର୍ଯ୍ୟ କରିଥାନ୍ତି। ନିହାତି ଭାବେ ଏଇ ଦୃଶ୍ୟ ମଧ୍ୟ ଦେଖୁଥିଲେ ଆପଣ, ଗୋଟେ ପରେ ଗୋଟେ ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ରଥ, ଦେଖନ୍ତୁ ଶୁଣନ୍ତୁ ଏବଂ ନିହାତି ଭାବେ ଆପଣ ଦେଖୁଥିବେ ରଥର ପ୍ରମୁଖ ଇଏ ହେଉଛି ସେଇ ପ୍ରମୁଖ ଭୂମିକା। ରଥ ଚାଲିବା ସମୟରେ ଯଦି ମୋଡ଼ ଯଦି ଯାଇଥାଏ, ଅଧିକ ମୋଡ଼ ଯାଇଥାଏ, ସେଇ ସମୟରେ ମଧ୍ୟ ବିଗୁଲ ବାଜିଥାଏ, ସେଇ ସମୟରେ ମଧ୍ୟ ରଥ ରହିଥାଏ। ଏଇଭଳି ଭାବେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଇଛି ପୁରୀ ରିଜର୍ଭ ପଡ଼ିଆଠାରେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।